ମନ, ଧ୍ୟାନ, ପ୍ରାଣ ସବୁ ଦେଇକିନା କରେ ସେ।
2.5 କିଲୋକୁ 50?
ହଁ, 2.5 କିଲୋ 50।
ଶସ୍ତା କ'ଣ ହେଇଗଲା?
ଶସ୍ତା ହେଇଗଲା।
ଲଙ୍କା ଜିରା ଗୁଣ୍ଡ ଗୋଳା ହେଇନଥିଲା, ଉପରେ ପଡ଼ିଥିଲା।
ଓଭର ବ୍ରିଜ ହବା ନା ଆଉ ଟିକେ ସୁବିଧା ହେଲା।
ସୁବିଧା।
ମଣ୍ଡି ଯଦି ଦୁଇଟା ତିନିଟା ହୁଅନ୍ତା, ତାହେଲେ ଚାଷୀ ପୁରା ଉନ୍ନତି କରନ୍ତା।
ଇଏ ହେଉଛି ସେ ଗଛ, ଆଉ ସେଇଠି ଅନାମିକା ନାୟିକା ହେଇଯାଇଛି। ପ୍ରେମ ଏକ ପବିତ୍ର ବନ୍ଧନ। ମଟର ପଡ଼ିବ ଏବେ, ସବୁ ପରିବା ପଡ଼ିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୁହୁଡ଼ିଆ ସକାଳ, ସକାଳୁ ସକାଳୁ ଖରା ଅବଶ୍ୟ ଅଳ୍ପ ପଡ଼ିଗଲାଣି, ଥଣ୍ଡା ବେଶୀ ସକାଳୁ ସକାଳୁ ନାହିଁ। ଟେକା ପକେଇକିରି କଇଁଆ ଏଇ ଜାଗାରେ ଭାଇରେ କେତେ କଥା ହେଇଛି, କୁଆଡ଼େ ପଳେଇଲା ଟେକାଟା? କଇଁଆ ଗଛରେ ପୁରା ଭର୍ତ୍ତି ହେଇଛି, ଆଉ ପ୍ରାୟତଃ ଟେକା ପକେଇ ସବୁ ପାରିଲେଣି, ହାତ ଖୁଆ ପୁରା ବିନ୍ଧିଲାଣି। ଆକୁ ଗୋଟା ଗାମଛାରେ ପୁରେଇବା ନବା। ଆଉ ତ ଜରି ଫରି ନାହିଁ, ଛଡ଼େଇ ଦେଲେ ପିଲା ଖାଇବେନି ଖଟା। ମୁଁ ବି ଟିକେ ଖଟା ଖାଇବାକୁ ଭଲ ପାଏ ପଖାଳ ପଖାଳରେ। ମନ୍ଦା ହେଇଗଲା। ବହୁତ କଇଁଆ ପାଚିଛି, ମୋ ହାତ କ'ଣ ହେଇଗଲା, ମୁଁ ବହୁତ ଟେକା ପକେଇ ପାରିଲି। ହଁ, ଟେକା ପକେଇ ତାକୁ ଛଡ଼େଇବ ନା ରଖିଦେବ ନା? ହଁ, ଛଡ଼େଇ ଦିଅ। ଗୋଟେ ଦୁଇଟା ଯଦି ଭଲ ନ ବାହାରେ। ବୋଉ ଦେଖୁଛୁ କେତେ କଇଁଆ ଅପର୍ତ୍ତି ଜେଜେ ଘର। ହଁ, ସେ ଯାହା ହଉ, ମାଉଁସ ନାହିଁ କିଏ କହିଲା? ଟିକେ ମାଉଁସ ନାହିଁ। ମିଠା ପିଲାବେଳେ ଖାଉଥିଲୁ।
ବୋଉ ପିଲା ବେଳେ ଖାଉଥିଲେ, ତମେ ସେ ପାରିନାହାନ୍ତି।
ସେ ଗଛ ଅଛି। ଇଏ ଲୁଣା ନଦୀ କୂଳ। ପାଳକୁ ଆସି ଖାଅ। ଆଉ ହେଇଛି, ମୋ ହାତ ଖୁଆ ପିନ୍ଧିଲା, ମୁଁ ଆଉ ପକେଇ ପାରିଲି।
ପିଆଜ ପକେଇକିନା।
ହଉ, ତାକୁ ରଖ, ଗୁପଚୁପ ଫୁପଚୁପ କରିବ ଯୋଉ
ଟିକେ ଟିକେ ଆଇଲେ ବାହାରିଗଲା ତମର। ଟେକା ପକେଇକିନା।
ଦୁଇ ତିନିଟା ଖଣ୍ଡେ ପାଇଲି, କିନ୍ତୁ ଟେକା ପକେଇ ସବୁ ଆଣିଛି।
ଗୋଟେ ତେନ୍ତୁଲି ଆଣୁନାହାନ୍ତି। ଘଣ୍ଟ ବଜା।
ସେ ଗଛରୁ ପାରିକିରି ଆଇଲି।
ଘଣ୍ଟ ସାଙ୍ଗ ବଜେଇ ଆସିବ।
ଯା ପୂଜା କରିଦିଅ ଯା। ହଁ, ଛାଡ଼ୁନି। ହାଡ଼ୁଆ କାଇଁ ହେଲେ ତ ବାହାରିଲାନି। ହାଡ଼ୁଆ ହଉ କ'ଣ?
ମୂଳରୁ ନାହିଁ, ହାଡୁଆ ହେଲା କଣ ଯାହା।
ଇଏ ତାକୁ ରଖିଦଉନ, ସେ ଭଲ କିନା ପାଚିଯିବ।
ପୁରା ବା ପାଚି ଯାଇଛି।
ଆଉ ପାଚିବ କ'ଣ?
ଆଉ କଣ ପାଚିବ? ଚୋପା ରହିଲେ ଚୋପା ଲାଗିକି ଯିବ ତା ଦେହରେ।
ପୋକ ହେଇଯିବ, ପୋକ।
ଚୋପା ରହିଲେ ଚୋପା ଆ ଦେହରେ ସେଟ୍ ହେଇଯିବ।
ସେଟ୍ ହେଇଯିବ।
ଭାଙ୍ଗିକିନା। ଆଉ ଗୋଟେ ପୁରା ଏମିତି ପୁରା ଗୁଡ଼।
ସିଏ ପୁରା ମାଉଁସିଆ କ'ଣ କହିଁ ସେ ଗଛ ନେଇ ଆଉ।
ସେଇଟା ଗଛ ସେମାନେ
ସେଠି ଦିଟା ଗଛ ଅଛି, କୋଉ ଗଛରୁ କ'ଣ ପଡୁଛି ଆଉ।
ପାରିକିନା ବିକିବେ ନା ଆଉ।
କେତେ କଣ ହେଲାଣି? 200 250 ଖଣ୍ଡେ ହବନି? ଖଟା ଜିନିଷ ପ୍ରତି ପ୍ରାୟତଃ ଅନେକ ପିଲା ଆମର ଲାଳାୟିତ।
ମାନେ ବିଶେଷ କରି ଝିଅ।
ଝିଅମାନେ। ଆମ ଟିକିର ତ ଏଇ ଜିନିଷ ଦରକାର, ସେ ଗୁପଚୁପ କଲେ ମାନେ ତାର ଖଟା ପାଣିଟା ବଢ଼ିଆ।
ଚାଟେ ଗୁପଚୁପ।
ହେ।
ଆରି ଉପରେ ଉପରେ ପା ଟିକେ ଦେଇ ପାଖକୁ ପା।
ସାଙ୍ଗମାନେ, କେନ୍ଦ୍ରାପଡ଼ା ବଜାର ହେଇ ବର୍ତ୍ତମାନ ଟିକେ ଠାକୁରଙ୍କ ଦର୍ଶନ କରିବା ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିରକୁ ଯିବା। ମନ୍ଦିର ସାଙ୍ଗମାନେ ହେଇଗଲା, ଖରା ବଢ଼ିଆ ପଡ଼ିଛି। ସମୟ ସାଙ୍ଗମାନେ 8ଟା ପାଖାପାଖି ହେଲାଣି। ସକାଳୁ ସକାଳୁ ସାଙ୍ଗମାନେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିର ବାହାରର ପରିବେଶ ଏମିତି ରହିଛି। ଜିନିଷପତ୍ର ସବୁ ବିକ୍ରି ବଟା ଭାଇମାନେ ସକାଳୁ ସକାଳୁ କରୁଛନ୍ତି। ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବେ, ତାପରେ ଯାଇ ପ୍ରଭୁଙ୍କ ଭିତରେ ଦର୍ଶନ କରିବେ। ସାଙ୍ଗମାନେ, ସଂକ୍ରାନ୍ତି ସହିତ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପ୍ରଭୁଙ୍କର ଯେଉଁଦିନ ରହୁଛି, ସେଇଦିନ ପ୍ରାୟତଃ ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ଅଧିକ ରହିଥାଏ। ସକାଳୁ ସକାଳୁ ଦେଖନ୍ତୁ, ଭୋଗ ଦୋକାନରେ ଭକ୍ତମାନେ ଯେମିତି ଭୋଗ କିଣିବା ପାଇଁ ଭିଡ଼ ଲଗାଇଛନ୍ତି। ଏପଟରେ ମା ମାନେ ଦୀପ ଲଗାଉଛନ୍ତି।
ମନ କାଗଜରେ ଲୋତ।
କାଳିରେ ଭକତି କଲମେ ଲେଖି ପତର, ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର, ସିଦ୍ଧ ବଳଦେବ ପୀଠ।
ସଂକ୍ରାନ୍ତି ଦିନ ଆମର ମହାପ୍ରଭୁଙ୍କର ଉପାସନା କରାଯାଏ, ବିଷ୍ଣୁ ଉପାସନା କରାଯାଏ ଆଉ ସୂର୍ଯ୍ୟ ଉପାସନା କରାଯାଏ। ଦାନ ପୁଣ୍ୟର କାର୍ଯ୍ୟଗୁଡ଼ିକ ମଧ୍ୟ କରାଯାଏ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଖାଦ୍ୟ ପସରା ଗୁଡ଼ିକ ସକାଳୁ ସକାଳୁ ଲାଗିଗଲାଣି। ଦହିବରା, ଆଳୁଦମ, ତା ସହିତ ଗୁପଚୁପ୍, ଚାଟ୍ ଇତ୍ୟାଦି ସବୁ ପଡ଼ିଛି ଆମର ଏଇ ରଥ ଦାଣ୍ଡରେ। ଏବେ ସାଙ୍ଗମାନେ ଚାଲନ୍ତୁ, ଏପଟରେ ହାଟ ଆମର ଲାଗିଛି। ପ୍ରତ୍ୟେକ ଦିନ ଆମର ରଥ ଦାଣ୍ଡରେ ବହୁତ ପନିପରିବା ସବୁ ବିକ୍ରି ବଟା ହୁଏ। କିଛି କିଣିକରି ଯିବା। କେତେ ଆଡ଼ୁ ପନିପରିବା ସବୁ ଆମର ଏଇ ରଥ ଦାଣ୍ଡକୁ ଆସୁଛି ଆଉ ବ୍ୟବସାୟ ବନ୍ଧୁମାନେ ଏଠାରୁ ସବୁ କିଣାକିଣି ସବୁ କରି ବିଭିନ୍ନ ମାର୍କେଟରେ ସବୁ ବିକ୍ରି ବଟା ମଧ୍ୟ କରୁଛନ୍ତି। ଦେଖନ୍ତୁ, ସବୁ ଏପଟରେ ଜରିରେ ସବୁ ପ୍ୟାକିଂ ହେଇ ଆସିଛି। ଇଏ ସାରୁ, ଗାଜର, ବିନ୍ ଛୁଇଁ, ଇଏ ହେଉଛି ଧଣିଆ ପତ୍ର, ଶାଗ ସେକ୍ସନ୍।
କରୋନା ଗଲା, ଏ ମାର୍କେଟ ବଢିଲା।
ମାର୍କେଟ ବଢ଼ିଗଲାଣି। ଇଏ ଗୋପ ଛକ ମାର୍କେଟକୁ କାଟିଦେବ ଯାହା ଦେଖାହେଲାଣି।
କାଟିଦେଲା।
ବାରବାଟୀ କାଟିଦେଲା।
ଇଏ ବାରବାଟୀ କାଟିଦେଲା।
ଦାଦି, କେତେ ସକାଳୁ ଆଇଲୁଣି?
ମୁଁ ଆଇଲି 4ଟା। ବନ୍ଧା 25 ଟଙ୍କା। ସିଏ ତ ହାଇବ୍ରିଡ୍, ଇଏ ତ ମୁଁ ଦେଶୀ ଦିଆହଉଛି।
ଠିକ୍ 5ଟା ବେଳୁ ହାଟ ଏପଟରେ ଲାଗିଯାଉଛି। ଭଲ ଭଲ ପରିବା, ଫ୍ରେଶ୍ ପରିବା ମାର୍ଜିନ୍ ରେଟ୍ରେ ସବୁ ପାଇବେ। ଟମାଟୋ କେତେ ଲେଖା? କିଲୋ 20। ଏ ପିଆଜ ଗୁଡ଼ିକ ଆସିଛି। ଏ ପିଆଜ କେତେ ଲେଖା ଆଜ୍ଞା? ଯୋଡ଼ା 30। ଜୟ ଜଗନ୍ନାଥ। ଫୁଲକୋବି ସବୁ ଭାଇ ଏ କୁହୁଡ଼ିରେ ଏମିତିଆ କଲର ହେଇଯାଉଛି ନା?
ମଞ୍ଜି ଖରାପ ପଡ଼ିଲା, ନଷ୍ଟ ହେଇଗଲା ଆଉ।
ଏ ତମ ନିଜ ବିଲ? ଏ ଫୁଲ କେତେ? 10 ଟଙ୍କା ଲେଖା? ହଉ ହଉ।
ଦିଟା ଦିଟା ଦେବେ।
ହଁ, ଦୁଇଟା। ଭାଇ ତାଙ୍କର ପାଲେଜ ବିସ୍କୁଟ ଖାଇଲେଣି। ଭାଇ, ଘର କୋଉଠି? ବନ୍ଧକଟା। ତମେ ଏତେ ବାଟରୁ ପଳେଇ ଆସିଲଣି?
ଚାଷ ତ ଚାଲିଛି ଆଉ।
ଛକରିଆ ବାଟ ଦେଇ ଆସୁଥିବ ଆଉ। ହଁ।
ଯାହା ଏବେ ଏନ୍ଏଚ୍ଟା ହବାରୁ, ଓଭର ବ୍ରିଜ ହବାରୁ ନା ଆଉ ଟିକେ ସୁବିଧା ହେଲା।
ସୁବିଧା। ଆମର କହନ୍ତିନି, କୁଇଣ୍ଟାଲ କୁଇଣ୍ଟାଲ ମାଲ ସବୁ ଯାଉଛି ଅଲଗା ଜାଗାକୁ।
ଆପଣ ଜରିଆ ଟିକେ ବ୍ୟବସ୍ଥା କରୁନାହାନ୍ତି, ମଣ୍ଡି ଦରକାର ଟିକେ।
ମଣ୍ଡି କଥା କ'ଣ?
ମଣ୍ଡି ନହେଲା ବେଳକୁ ପରିବା ମଣ୍ଡି ନା ଭାରି ଅକଳିଆ ହେଉଛି। ଦୁଇ ତିନିଟା ହେଲେ, କାହିଁକିନା ଗୋପ ମାର୍କେଟ ସବୁବେଳେ ଡାଉନ୍ ରହୁଛି। ମଣ୍ଡି ଯଦି ଦୁଇଟା ତିନିଟା ହୁଅନ୍ତା, ତାହେଲେ ଚାଷୀ ପୁରା ଉନ୍ନତି କରନ୍ତା। ଏବେ ପ୍ରବଳ ଲସ୍ ଆମର।
ସରକାର ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ ନା ଆଉ।
ନିଶ୍ଚିନ୍ତ।
ଇଲେକ୍ସନ ବେଳେ ସବୁ ସରକାର ଆସି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ହେଲା ବେଳକୁ ହେଉନାହିଁ।
ସବୁ ଯୋଜନା ହେଉଛି, କିନ୍ତୁ ପରିବା ମଣ୍ଡି ଆମ ନାହିଁ ଆଉ।
ପରିବା ମଣ୍ଡି କେନ୍ଦ୍ରାପଡ଼ାରେ ନାହିଁ ଆଉ।
ଯେମିତି କେରଳରେ, ଆନ୍ଧ୍ରରେ ସବୁ ମଣ୍ଡି ହେଉଛି। ଯେ ଚାଷୀ ଗଲେ ତାର ବସ୍ତା ସହିତ ଦେଇ ଦେଇ ପଳେଇଲେ। କିନ୍ତୁ ଏଠି ଆଣିବ ମାଗଣା ଏମିତି ବସିକି ରହୁଛନ୍ତି ବେପାରୀ, ମନ ଇଚ୍ଛା ତାଙ୍କର 10 ଟଙ୍କା 5 ଟଙ୍କା କହିବେ, ଚାଷୀ ନ ବିକ୍ରି ହେଲେ ବାସ୍ ପୁଣି ଧୋଇଲେ ମାଗଣା ଦେଇକିରି ଗଲେ।
ମଣ୍ଡି ହେଲେ ଚାଷୀ ଭାଇମାନଙ୍କୁ ସୁବିଧା, ରେଟ୍ଟା ବି ସାଙ୍ଗମାନେ ଫିକ୍ସ ରହିବ। ଆମ କେନ୍ଦ୍ରାପଡ଼ାରେ ଯେଉଁ ମଣ୍ଡି ଗୋଟେ ଥିଲା, ଭାଇ କହୁଛନ୍ତି ସେ ବନ୍ଦ ହେଇଗଲାଣି। କେରଳ, ଆନ୍ଧ୍ରପ୍ରଦେଶରେ ଯେମିତି ମଣ୍ଡି ଗୁଡ଼ିକ ସବୁ ଚାଲିଛି, କାରଣ ସେ ଭାଇ ଆମର କେରଳ ଯାଇ ମଧ୍ୟ ସେପଟରେ କିଛି ଚାକିରି ବାକିରି କରୁଥିଲେ। ନୂଆ ଆଳୁ, ପିଆଜ ଯୋଡ଼େ ଗାଡ଼ି ଆସିଛି ଆମର କଖାରୁ। କଖାରୁ ସବୁ ଅନଲୋଡ଼ ହେଉଛି। ଏପଟରୁ ଝୁଡ଼ଙ୍ଗ ନବା।
କିଲୋ 50 ଟଙ୍କା ଚାଲା।
ଇଏ ସବୁ କୋଉଠୁ ଆସୁଛି ଭାଇ? ନାଇଁ ମଟର?
ଆଜ୍ଞା, ରାଞ୍ଚି, ରାଞ୍ଚି।
ରାଞ୍ଚିରୁ ଆସୁଛି?
ଆଜ୍ଞା।
2.5 କିଲୋକୁ 50?
ହଁ, 2.5 କିଲୋ 50।
ଶସ୍ତା କ'ଣ ହେଇଗଲା?
ଶସ୍ତା ହେଇଗଲା, ମାଲ ଆମେ ବିକିବାର ଅଛି, ଲାଭ ହଉ ନ ହଉ।
ଘରକୁ ସାଙ୍ଗମାନେ ଏବେ ଯିବା। ଭୋଗ ଖାଇଦିଅ, ତମର ତ ଡାକିଲି ଗଲନି।
ଜମା ଇଚ୍ଛା ଏ କାହିଁ ଗୋଟାଏ ଦେଲୁ?
ଗୋଟେ ଖାଇଦିଅ ପୋଟଳି ପିଠା।
ମୁଁ ଯିବାକୁ ମୋର ଇଚ୍ଛା ଥିଲେ ବି ଶରୀର କହୁଛି ଯା ନା, ଗାଧେଇବି, ଇଏ କରିବି, ନ ଗାଧେଇବି କ'ଣ ଯିବି?
ହଉ ହଉ, ଖାଇଦିଅ।
କୁହୁଡ଼ି ହେଲାନି ଯଦି ପରିବାଟା କିଛି ନଷ୍ଟ ହେଲାନି। କୁହୁଡ଼ି ହେଲେ କୋବି କେତେ ନଷ୍ଟ ହେଇଯାଏ। ଅବଶ୍ୟ କୋବି ମୋଟେ ନଷ୍ଟ ହେଲାନି। ହଁ, ପୋକ ହେଇଯାଏ।
ଡାଲମା ପାଇଁ ବର୍ତ୍ତମାନ କଟାକଟି ହେଲାଣି। ମଟର ଛୁଇଁ ପଡ଼ିବ, ବାଇଗଣ ପଡ଼ିବ। ବୋଉ, କ'ଣ ଆଜି କରିବ? ଡାଲମା କଲାଣି, ଆଉ କ'ଣ ଖାଇବ?
ଟିକେ କରିଦେବୁ।
ହଁ।
ଭର୍ତ୍ତା ଫର୍ତ୍ତା କ'ଣ କରିଦେବୁ?
ଭର୍ତ୍ତା ଭର୍ତ୍ତା କରିଦେବ। ମଟର ପଡ଼ିବ ଏବେ। ସବୁ ପରିବା ପଡ଼ିଯାଇଛି, ଲାଷ୍ଟରେ ମଟର ଦୁଇଟା ପଡ଼ିବ। ଡାଲମାରେ ମଟର ପଡ଼ିଲେ ବି ଭଲ ଟେଷ୍ଟ ମଧ୍ୟ ଆସେ।
ଜେଜେ, ମୁଁ କୋଉନ ପଚାରେ? ଜେଜେ, ମୁଁ କୋଉନ ପଚାରେ?
ତୁ ତ ପଚାର ନା, ମୁଁ ସେଇ ପଚାର, ମୁଁ ସେଇ କଥା କହୁଛି।
ଗୁଆ ଛଡ଼ା କାରଖାନା ଆମର ଲାଗିଛି।
ତାର ଦିଟା ଝିଅ ଅଛନ୍ତି ତ, କୋଉ ଆଡ଼େ ପଇସା ଆଣିକି ରଖିବି, କାହାକୁ ଦେବି? ସେଠି ଗୋଟେ ବାବାଜୀ ଥିଲା କିଏ?
ବର୍ତ୍ତମାନ ଆମର ଦକ୍ଷିଣ ଓଡ଼ିଶା ଷ୍ଟାଇଲର ଖଟା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଜି ବଢ଼ି ପଡ଼ିବ। ମୁଁ କହିଲି ଟିକେ ବଢ଼ି ପକେଇ ଖଟା ଟିକେ କର। ଆମେ ଯେତେବେଳେ ରାୟଗଡ଼ାରୁ ବ୍ରହ୍ମପୁର ଅଭିମୁଖେ ଫେରୁଥିଲୁ, ସେମିତି ଖଟା ଟିକେ ହେଇଥିଲା।
ବଢ଼ି ସରିଗଲା ଏବେ।
ଜେଜେ, କ'ଣ ଏଇଖିଣା ଭାଲେଣ୍ଟାଇନ୍ ଡେ ସପ୍ତାହ ପାଳନ କରାଯାଉଛି, ତମେ ସେ ବିଷୟରେ କ'ଣ କହିବ?
ଆମେ କିଛି ମୁଁ ଜାଣିନି ସେ ବିଷୟରେ।
ଆଁ?
ଜାଣିନି କିଛି।
ଆଉ ତମ ମାଆଙ୍କୁ ନେଇ ଗୋଲାପ ଫୋଲାପ ଦେଲନି?
କ'ଣ ଦେବି?
ଗୋଲାପ।
ଗୋଲାପ ଯୋଉ ଫୁଲ?
ହଁ।
ମୋର ସେ ଗଳିଆକୁ ପଶିବାର ନାହିଁ କି ଆଉ ତା ସେ ତାକୁ ଦେଇକି ପ୍ରେମ କରିବାର ସମୟ ନାହିଁ ଆଉ, ବୁଝିଲୁ?
ଆଉ ଏଇଖିଣା କୋଉ ସମୟ ଚାଲିଛି?
ଏଇ ଯେ ଆମର ଈଶ୍ୱରଙ୍କୁ କେମିତି ଉପାସନା କରିବୁ, ତାଙ୍କୁ ଡାକିବୁ, କେମିତି ଆମେ ଏ ସଂସାରରୁ କେମିତି ବିଦା ହେବୁ ଆଉ ଭଲରେ ଭଲରେ କେମିତି ବିଦା କରିଦିଏ ଆମକୁ ଆମେ ଚାହୁଁଛୁ।
ଆଚ୍ଛା, ଯୋଉ ପିଲାମାନେ ସବୁ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି?
ହଁ, ସେ କରନ୍ତୁ, ତାଙ୍କ ସମୟ ଆସିଛି, ସେ କରିବେ।
ଆଁ?
ସେ ସମୟ ଥିଲା, ଆମ ସମୟ ଥିଲା, ସେ ଥିଲା, ଆମେ କରୁଥିଲୁ। ଆଉ କ'ଣ ସେ ଦିନ ଅଛି ଆଉ?
ତାହେଲେ ତମେ ଭାଲେଣ୍ଟାଇନ୍ ପାଳନ କରିଛ? ଏଇ ମାମା ମାନୁଛନ୍ତି ଜେଜ?
ହଁ, ଭାଲେଣ୍ଟାଇନ୍ କରିଛୁ।
କରିଛ?
ହଁ।
ତମ ଭାଲେଣ୍ଟାଇନ୍ କିଏ ଥିଲେ?
ନାଇଁ, ସେମିତି ଆମର ନିର୍ଦ୍ଦିଷ୍ଟ ଜାଗା ନଥିଲା। ଆମେ ମନେ ମନେ ଇଏ ୟାକୁ ଭଲ ପାଉଛି, ଏଇଟା ଭଲ ଭଲ ପିଲାଟା।
ହେଲା।
ଆମେ ଯଦି ସେତେବେଳେ ଭୟ ଥିଲା, ଆମେ ଯଦି ଏ ପିଲାଟା ଭଲ ପାଉଛୁ, କେମିତି ଏ ପିଲାଟା ହନ୍ତା ମୁଁ ବାହା ହୁଅନ୍ତି। ମୋ ମନେ ମନେ ମୁଁ କହେ।
କହିପାରୁନଥିବ।
କହିପାରୁନଥିଲୁ, ସେ ଜିନିଷଟା କହିପାରିବୁନି, ପ୍ରକାଶ କରିପାରିବୁନି କୋଉଠି।
ଆଚ୍ଛା, ଏବେ ତ ଭାଲେଣ୍ଟାଇନ୍ ପୁରା ଖୁଲମ ଖୁଲା ଚାଲିଛି।
ନିଜେ ନିଜେ ହଁ, ଏଇଟା ଭଲ, ଯିଏ ଯାହା ଚାହିଁଲା, ସିଏ ଯଦି ଝିଅ ଚାହିଁଲା ମୁଁ ଏଇ ପିଲାଟା।
ଆଚ୍ଛା, ତମ ମନର ସେ ଅନାମିକା ନାୟିକାଟା କିଏ, ଏବେ ବି ଅଛି ନା ନାହିଁ?
ହଁ, ଲଭ୍ ସମସ୍ତେ କରିଛନ୍ତି, ଦୁନିଆରେ କେହି ନ କରିନଥିବେ। ମୁଁ ଏକୁ ଦେଖିନଥିଲି କ'ଣ, ଏଇ ଯୋଉ ବୁଢ଼ୀକି ମୁଁ ଦେଖିଥିଲି, ସେଇବାଟେ ଯିବା ଆସିବା କରେ, ଦେଖେ।
ଓହୋ, ଯେତେବେଳେ ପାଉତି କଟା ହଉଥିଲା ବୁଢ଼ୀକି ଦେଖିଥିଲ?
ହଁ।
ଆଉ ସେଇଠି ଅନାମିକା ନାୟିକା ହେଇଯାଇଛି ତମର ବୁଢ଼ୀ। ଆଉ ତମ ବେଳେ ପ୍ରେମର ସଂଜ୍ଞା ଗୋଟେ ଅଲଗା ପ୍ରକାର ଥିଲା। ଏବେ ପ୍ରେମ ରାସ୍ତାଘାଟ ଠାରୁ ଆରମ୍ଭ କରି, ବଣ ବୁଦା ଠାରୁ ଆରମ୍ଭ କରି, ସମୁଦ୍ର କୂଳ ଠାରୁ ଆରମ୍ଭ କରି ପାର୍କରେ ଜୋରସୋର ଚାଲିଛି। ତମେ ବି ଯଦି ତମେ ଏବେ ଗୋଟେ ବୁଲିବାକୁ ଯିବ କେଉଁ ପାର୍କ ଫାର୍କ, କଟକ ଭୁବନେଶ୍ୱର କଥା ମୁଁ କହୁଛି, ସବୁ ଯୋଡ଼ି ଯାଉ ହେଇ ବସୁଛନ୍ତି, ତମକୁ ଖରାପ ଲାଗିବ, ଠିକ୍ ନା ନାହିଁ? ଖରାପ ଲାଗିବ ନା ନାହିଁ? ସେତେବେଳେ ତମ ବେଳେ ଯେଉଁ ପ୍ରେମ ଚାଲୁଥିଲା, ସିଏ ଗୋଟେ ଅଲଗା ପ୍ରକାର ପ୍ରେମ ଥିଲା, ଭାରି ଡର ରହୁଥିଲା ସେ ପ୍ରେମରେ।
ଭୟ ଥିଲା, ଆଉ ସେଇଟା ମୋ କଥାରେ ସେ ରାଜି ହବ କି ନ ହବ, ମୁଁ କହିବି ତାକୁ, ସେ ରାଜି ନ ହବ କି ମୋତେ ସେ ଚାହୁଁନଥିବ, ଆମେ ସେଠି ଆମକୁ ଭୟ ହେଉଥିଲା, ଏ କଥାଟା ଯଦି ପ୍ରଘଟ ହେଇଯିବ, ତା ବାପା ମା ବାଡ଼େଇବେ, ମୋ ବାପା ମା ବାଡ଼େଇବେ।
ସମୟ 2ଟା ବାଜିଗଲାଣି, ଖାଇବାର ସମୟ ହେଇଗଲାଣି। ଆଉ ଏଟା ଦେଖନ୍ତୁ, ଇଏ ଟମାଟୋ ଖଟାଟି ଆମର ହେଇଛି, ବଢ଼ି ପଡ଼ି ଫାଷ୍ଟ ଟାଇମ୍ ଜିରା ଲଙ୍କାଗୁଣ୍ଡ ତା ଉପରେ ଦିଆଯାଇଛି। ବଢ଼ିଆ ଅରୁଆ ଭାତଟି ଆମର ହେଇଛି, ପନିପରିବା ପଡ଼ି ଡାଲମା ବର୍ତ୍ତମାନ ଦିଆଯାଉଛି।
ଲଙ୍କା ଜିରା ଗୁଣ୍ଡ ଗୋଳା ହେଇନଥିଲା, ଉପରେ ପଡ଼ିଥିଲା।
ପାଣି ଟୋଟାଲି ମରିଗଲା, ଆଉ ସେ ବଢ଼ି ଗୁଡ଼ା ସବୁ ପାଣି ପିଇ ଦେଇଛି।
ବଢ଼ି ସବୁ ଟାଣି ଦେଇଛି।
ବଢ଼ି ସବୁ ଟାଣି ଦେଇଛି। ହଉ ଦିଅ, ସେତିକି ସେତିକି ଦିଅ, ସେତିକି ହେଇଯିବ।
ବଢ଼ି ଦୁଇଟା ନିଅ।
ହଁ, ବଢ଼ି ଦୁଇଟା ଦିଅ। ଏଇଟା ଆମର ଆଳୁ ଭର୍ତ୍ତାଟି ହେଇଛି, ଆଳୁ ବାଇଗଣ ସିଝା ହେଇ।
ସିଝା ହେଇକିନା ଭର୍ତ୍ତା ହେଇଛି।
ଡାଲମା ଭାତ ହେଇଥିବ ମାନେ ଟିକେ ଅଳ୍ପ ଟିକେ, ଏତେ ଲୁଣ କ'ଣ ଖାଇବ ମଣିଷ? ଏ କରୁ ଟିକେ ନାହିଁ।
ହାଡ଼ ପାମ୍ପରା ହେଇଯିବ।
ହୁଁ, ଲୁଣ ଅଧିକ ଖାଇଲେ ଭଲ ନୁହଁ। ଇଏ ପ୍ରଥମ ଥର ପାଇଁ ବଢ଼ି ଟମାଟୋ ଖଟା କଲ ନା?
ହୁଁ, ଟମାଟୋ ଖଟା ତ ବହୁତ କରିଛି। କ'ଣ କେମିତି ଲାଗୁଛି?
ଆମର ଇଏ ଦେଶୀ ବଢ଼ି, ଆଉ ତା ସାଙ୍ଗରେ ଯେଉଁ ମଟରଟା ପଡ଼ିଛି, ଟିକେ ମିଠା ଚିନି ଦିଆହେଇଛି। ଆମେ ଯେଉଁ ସେପଟରେ ଖାଇଦେଲୁ, ମାନେ ସେଇଟା ଏତେ ମିଠା ଲାଗୁନଥିଲା, ଖଟା କିନ୍ତୁ ଭଲ ଲାଗୁଛି। ଆଜିକାଲି ଗାଁରେ ଯେଉଁ ନନାମାନେ ଆମର ରୋଷେଇ ସବୁ କରୁଛନ୍ତି, ମଧୁଭାଇ ତ ଆମର ଏପଟେ ରୋଷେଇ କରୁଛନ୍ତି। ତାପରେ ଯେତେବେଳେ ଅଧିକ କଲ୍ ସବୁ ପଡ଼ିଯାଉଛି, ସିଏ ସେମାନେ କୁଆଡ଼େ ଯାଉଛନ୍ତି। ଧର ଆଜି ଚାରି ପାଞ୍ଚଟା କଲ୍ ହେଲା, ଆଙ୍କ ଟିମ୍ କୁଆଡ଼େ ଗଲା, ବାହାର ଟିମ୍ ମଧ୍ୟ ଗାଁରେ ଆସି ରୋଷେଇ କରୁଛନ୍ତି। ଏଇ କିଛି ଦିନ ତଳେ ଆମ ଘର ପାଖରେ ଜଣେ ଭାଇଙ୍କର ଶ୍ରାଦ୍ଧ ହେଇଥିଲା। ସେ ନନା କ'ଣ କରିଥିଲେ ନା, ଡାଲମାରେ ମୁଁ ଦେଖିଲି ଖାଲି ମଟର, ମାନେ ତ ସବୁ ପନିପରିବା ପଡ଼ିଥିଲା, କିନ୍ତୁ ମଟରର ପରିମାଣ ଅଧିକ। ତ ଅଳ୍ପ ମଟର ପଡ଼ିଛି, କିନ୍ତୁ ଡାଲମାରେ ସଫିସିଏଣ୍ଟ ମଟର ଦେଖାଯାଉଥିଲା ପୁରା।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର। ଏଗୁଡ଼ା ନନା ଆମ ଲଗେଇଥିଲା ଯେଉଁ ବିନ୍ସ ଗଛ ବିନ୍ସ।
ସେ ବିନ୍ସଟା ଭଲ ଲାଗୁଛି ଖାଇବା ପାଇଁ। ଭଲ ଲାଗୁଛି ଖାଇବା।
ତାହେଲେ ବି ଇଏ ଟିକେ ଭଲ ଲାଗୁଛି।
କାରଣ ହଁ, ସେ ଦୋକାନ ହୋଟେଲ କଥା।
ନାଇଁ, ମୁଁ ମନ ଧ୍ୟାନ ଦେଇ କରିଛି ତମ ପାଇଁ।
ହଉ ହଉ।
ମନ ଧ୍ୟାନ ପ୍ରାଣ ସବୁ ଦେଇକିନା କରେ, ସେଥିପାଇଁ ଭଲ ଲାଗେ। ଯେହେତୁ ଏଇନା ଭାଲେଣ୍ଟାଇନ୍ ଡେ ଚାଲିଛି।
ଝୁଡ଼ଙ୍ଗ ଛୁଇଁ ଆମର ଲାଗୁଛି। ଧନବାବୁ ଝୁଡ଼ଙ୍ଗ ଛୁଇଁ ଲଗାଉଛନ୍ତି ସେପଟରେ। ଖାଇଲୁଣୁ କ'ଣ? କେତେ ଦୂର ଲାଗିଲାଣି? ସବୁ ହେଲାଣି। ଆଚ୍ଛା, ଏଇଠି ମାମା ଖୋଇ ଦେଉଛି ତମକୁ। ସ୍କୁଲରୁ ଆସି ପିଲାମାନେ ଖାଉଛନ୍ତି, କାମ କରୁଛନ୍ତି। ଆଉ ସାଙ୍ଗମାନେ, ସମୟ ବର୍ତ୍ତମାନ 4ଟାରୁ 4:30 ପାଖାପାଖି ହେଇଗଲାଣି। ଭାଲେଣ୍ଟାଇନ୍ ଡେ ଆମ ଭାରତୀୟ ପରମ୍ପରା ସଂସ୍କୃତିର କୌଣସି ପର୍ବ ନୁହେଁ। ତଥାପି ଆଜିକାଲି ଯୁବବର୍ଗ ଯେହେତୁ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଅଧିକ ଆକର୍ଷିତ ହେଉଛନ୍ତି, ତାକୁ ମଧ୍ୟ ପାଳନ କରୁଛନ୍ତି। ସେମାନଙ୍କ ପାଇଁ କିଛି ମୋର ସଜେସନ୍। ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ଏକ ପବିତ୍ର ବନ୍ଧନ। କିନ୍ତୁ ଆଜିକାଲିକା ପ୍ରେମରେ ଅନେକ କିଛି ଅଲଗା ସ୍ଥିତି ମଧ୍ୟ ରହିଛି। ବିବାହ ପୂର୍ବରୁ ଯଦି ଆପଣଙ୍କର ପ୍ରେମରେ ଶାରୀରିକ ସମ୍ପର୍କ ଆସିଯାଉଛି, ତାହେଲେ ମନେ ରଖନ୍ତୁ, ସିଏ ଆପଣଙ୍କର ପ୍ରକୃତ ପ୍ରେମ ନୁହେଁ, ସିଏ ହେଉଛି ଆପଣଙ୍କର କାମନା ଆଉ ବାସନା। ସେସବୁ କାରଣକୁ ନେଇ ଯଦି ସେପରି ପ୍ରେମ କରିକିରି ଆପଣ ବିବାହ କରିଛନ୍ତି, ପାଖାପାଖି 40% କେସ୍ରେ ଡିଭୋର୍ସ ହେବାର ସମ୍ଭାବନା ବଢ଼ିଯାଇଥାଏ। ଯେଉଁ ପ୍ରେମରେ ଆପଣଙ୍କର ପରିବାର, ବାପା ମା, ଭାଇ ଭଉଣୀ ସମସ୍ତଙ୍କର ସହମତି ରହିଥାଏ, ଆପଣ ବିବାହ କଲା ପରେ ସୁଖରେ ଶାନ୍ତିରେ ମଧ୍ୟ ରହିପାରିବେ। ତେଣୁ ଏପରି ଏକ ପାର୍ଟନରକୁ ଆପଣ ସ୍ଥିର କରନ୍ତୁ, ଯିଏକି ଆପଣଙ୍କ ଜୀବନରେ ସୁଖ ଦେଇପାରିବ, ଆପଣଙ୍କର ସୁଖର ଦୁଃଖରେ ସେ ସାଥୀ ମଧ୍ୟ ହୋଇପାରିବ। ହୁଏତ ଅର୍ଥବଳ ଥାଉ ବା ନଥାଉ, ସିଏ ତ ଅଲଗା କଥା। ଦୁଇ ଜଣ ଏକାଠି ହେଇଗଲେ ଭଲ ରୋଜଗାର କରିପାରିବେ, ଭଲ କର୍ମ କରିପାରିବେ, ଭଲ ବାସଗୃହ ମଧ୍ୟ କରିପାରିବେ। ତେଣୁ ପ୍ରେମରେ ନିବିଡ଼ ସମ୍ପର୍କ ରହିବା ଆବଶ୍ୟକ, କିନ୍ତୁ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ଆସିଗଲେ ତାହା କାମନା ବାସନାରେ ପରିଣତ ହୋଇଯାଇଥାଏ। ପରବର୍ତ୍ତୀ ସମୟରେ ଦେଖୁଥିବେ, ଡିଭୋର୍ସର ପରିମାଣ ମଧ୍ୟ ଏହା ବଢ଼ାଉଛି। ଆଜିକାଲି ଡିଭୋର୍ସ ହେବାର ମୁଖ୍ୟ କାରଣ ଏଥିମଧ୍ୟରୁ ମଧ୍ୟ ଗୋଟିଏ। ଏ ବିଷୟରେ ଆପଣ ନିହାତି ଅନୁଭବ କରିଥିବେ ଏବଂ ଅନୁମାନ ମଧ୍ୟ କରିଥିବେ। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭଲ ଭଲ ମତାମତ ଦେବେ। ପ୍ରେମ କରନ୍ତୁ, କିନ୍ତୁ ପ୍ରେମରେ ସବୁବେଳେ ଯେମିତି ବାପା ମାଆଙ୍କର ସହଯୋଗ, ସପୋର୍ଟ ରହିବା ଆବଶ୍ୟକ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ। ଶୁଭରାତ୍ରି।